ଆସନ୍ତା ମାର୍ଚ୍ଚ 21 ତାରିଖରୁ 25 ତାରିଖ ଯାଏଁ ଫୁଲବାଣୀ କନ୍ଧମାଳ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି କନ୍ଧମାଳ ମହୋତ୍ସବ। ଏନେଇ ଫୁଲବାଣୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ପ୍ରଥମ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହୋତ୍ସବର ବିଭିନ୍ନ କମିଟି ଗଠନ କରାଯାଇଛି। ପ୍ରଥମ ଥର ପାଇଁ ଚଳିତ ଥର ମହୋତ୍ସବର ମଶାଲ ବେଲଘର ଗୁମା ନିକଟରେ ଥିବା ଆଦିମ ଆଦିବାସୀ କୁଟିଆ କନ୍ଧଙ୍କ ପୂଜ୍ୟସ୍ଥଳ ସାପଗାଙ୍ଗା ଠାରୁ ବାହାରିବ। ଜିଲ୍ଲାର ସମସ୍ତ ବ୍ଲକ ପରିକ୍ରମା କରିବା ସହିତ ବ୍ଲକ ସ୍ତରରେ ମଧ୍ୟ ଏହାକୁ ସ୍ୱାଗତ କରାଯିବ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ, ସାଂସଦ ଓ ବିଧାୟକଙ୍କ ପ୍ରତିନିଧି, ବିଜେପିର ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦେଖିବେ ଆମର କନ୍ଧମାଳ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠି ଆମର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ମହଲ ଏବଂ କନ୍ଧମାଳର ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡ଼ିଆ ବନ୍ଧୁ ଏବଂ ସମସ୍ତେ ଉପସ୍ଥିତ ଥିଲେ। ଏଥିରେ ଆମେ ସମସ୍ତଙ୍କ ସହମତି କ୍ରମେ ଏଇଟା ନିଷ୍ପତ୍ତି ନିଆଗଲା ଯେ ମାର୍ଚ୍ଚ 21ରୁ 25 ତାରିଖ ପର୍ଯ୍ୟନ୍ତ ଆମେ କନ୍ଧମାଳ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆମେ କରିବା। ସମସ୍ତଙ୍କର ସେ ଅନୁସାରେ ଯେଉଁ କମିଟି ଥିଲା, ସେ କମିଟି ଗୁଡ଼ାରେ ଆଉ ଯେଉଁମାନେ ଇଚ୍ଛୁକ ଅଛନ୍ତି ତାକୁ ଆଡ଼୍ କରିବା ପାଇଁ ଆମର ନିଷ୍ପତ୍ତି ହେଲା, ଯେଉଁମାନେ ଇଚ୍ଛୁକ ଅଛନ୍ତି। ତା ସହିତ ଆଉ କିଛି ନୂଆ ଜିନିଷ ଦୁଇ ତିନିଟା ଯେଉଁଟା ରହିଲା ଯେ ଏଥର ଆମର ଗୋଟେ କନ୍ଧମାଳ ମାନେ ମହୋତ୍ସବ ତରଫରୁ ଗୋଟେ ସ୍ପୋର୍ଟସ କମ୍ପୋନେଣ୍ଟ ରହିବ ଯେ block level, district level sports ହେଇକି ସେଠି ଆମେ ଗୋଟେ ପ୍ରୋଗ୍ରାମ କରାହେବ। ତା ସହିତ ଏଥର ଆମର ଯେଉଁ ମଶାଲ ଯାତ୍ରା ଆମର କରାହେଉଥିବ, ସେ ମଶାଲ ଯାତ୍ରାଟା ଆମେ ଯେଉଁ ପବିତ୍ର ସ୍ଥଳୀ ଶମ୍ପାଗଣ୍ଡାରୁ ଆମେ ଆରମ୍ଭ କରିବା। ଆରମ୍ଭ କରିକି ମଶାଲ ଯାତ୍ରା କରିକି ସେଇ ମଶାଲଟା ମଶାଲ ୱିଥ୍ ମାସ୍କଟ ପ୍ରତି ବ୍ଲକରେ ଘୁରିବ ଏବଂ ପ୍ରତି ବ୍ଲକ ଲେବୁଲରେ ଗୋଟେ ଗୋଟେ ଜାଗାରେ ଆମେ କିଛି କିଛି କାର୍ଯ୍ୟକ୍ରମ କରିବା ଏବଂ ଶେଷରେ ମଶାଲ ଆସିକି ଆମର ଜିଲ୍ଲାସ୍ତରୀୟ ଯେଉଁ ମହୋତ୍ସବରେ ସେଟା ସ୍ଥାପନ ହେବ ଏବଂ କାର୍ଯ୍ୟକ୍ରମ ହେବ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।